ଛତିଶଗଡ଼ ପୁଲିସର ଦାଦାଗିରି। ଓଡ଼ିଶା ସୀମାନ୍ତରେ ରହିଥିବା ଗ୍ରାମଗୁଡ଼ିକରେ ଛତିଶଗଡ଼ ପୁଲିସର ଦାଦାଗିରି ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ରେଙ୍ଗାଲି ଥାନା କନକତୋରା ଗାଁର ଭାଗଚାଷୀ ମନୋଜ ମେହେରଙ୍କ ନାମରେ ଏକ ମାମଲା ରୁଜୁ କରି 38 ବସ୍ତା ଧାନ ଜବତ କରିଛି ରାୟଗଡ଼ା ପୁଲିସ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଛତିଶଗଡ଼ ପୁଲିସର ବେଆଇନ କାର୍ଯ୍ୟ ବିରୋଧରେ ରେଙ୍ଗାଲି ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି କନକତୋରାର ଭାଗ ଚାଷୀ ମନୋଜ ମେହେର ଧାନ କାଟୁଥିବା ବେଳେ ସନ୍ଧ୍ୟା ହୋଇଯିବାରୁ ସେ କାଟିଥିବା ଧାନକୁ ଏକ ଅଟୋରେ ଲୋଡ୍ କରୁଥିବା ବେଳେ ସେଠାରେ ଛତିଶଗଡ଼ ପୋଲିସ ପହଞ୍ଚି ଧାନ ବୋଝେଇ ଗାଡ଼ି ସହ ମନୋଜକୁ ଛତିଶଗଡ଼ର ଜୁଟମିଲ ଥାନାକୁ ନେଇଯାଇଥିଲେ। ସେଠାରେ ରାତି 2ଟା ପର୍ଯ୍ୟନ୍ତ ଅଟକ ରଖିବା ପରେ ଧାନ ବୋଝେଇ ଗାଡ଼ିକୁ ଜବତ କରି ମନୋଜକୁ ଛାଡ଼ି ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ରେଙ୍ଗାଲି ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶାରେ ଧାନର ଏମ୍ଏସ୍ପି 1835 ଟଙ୍କା ରହିଥିବା ବେଳେ ଗତ ବର୍ଷଠାରୁ ଛତିଶଗଡ଼ ସରକାର ଏମ୍ଏସ୍ପି 2500 ଟଙ୍କା କରିଛନ୍ତି। କ୍ୱିଣ୍ଟାଲ ପିଛା 665 ଟଙ୍କାର ପାର୍ଥକ୍ୟ ରହିଥିବାରୁ ଅସାଧୁ ବ୍ୟବସାୟୀ ଏବଂ ଦଲାଲ ଓଡ଼ିଶାରୁ ସ୍ୱଳ୍ପ ମୂଲ୍ୟରେ ଧାନ କିଣି ନେବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଛତିଶଗଡ଼ ପୋଲିସ ପ୍ରକୃତ ଦଲାଲକୁ ନ ଧରି ବେଆଇନ ଭାବରେ ଓଡ଼ିଶା ସୀମାକୁ ପ୍ରବେଶ କରି ନିରୀହ ଚାଷୀଙ୍କୁ ଜୁଲୁମ କରୁଥିବା ଅଭିଯୋଗ ହୋଇଛି।
ଟେମ୍ପୁକେ ଖଡ଼ା କରିଥିଲି ମୋର୍, ଆଉ ସେନ ସବୁ ଅଧା ଲୋଡ଼ କରିଥିଲି। ତାପରେ ଛତିଶଗଡ଼ ପୁଲିସ ବାଲେ ଆଇଲେ, ତାପରେ କହିଲେ ଏଇଟା କ୍ୟା କର ରହା ହେ, ଏସେ ତେସେ କହିକିରି ମୋତେ କହିଲେ ବେଲେ ତାପରେ ଏଇଟା ସବୁ ଧାନକେ ଲୋଡ଼ କଲି। ତାପରେ ଭିତର ରାସ୍ତାରେ କରି ତାପରେ ଝଲମଲାତି କରି ମୋତେ ଏନ୍ଏଚ୍କେ ନେଇଗଲେ। ଏନ୍ଏଚ୍ରୁ ତାପରେ ସେଟା ଜୁଟ୍ ମିଲ୍ ଥାନା ନେଇଗଲେ। ସେନ ମୋର ଗାଡ଼ି ଫାଡ଼ିକେ ସବୁ ରଖିଦେଲେ ଆଉ ମୋର୍ ନାଁରେ ଗୋଟେ କେସ୍ ହେଇଯାଇଛେ।
ରୋଡ଼ ସାଇଡ଼୍ରେ ଗାଡ଼ିରେ ଲୋଡ଼ କରାହେଉଥିଲା ବେଲେ ସେତ୍କି ବେଲେ ଛତିଶଗଡ଼ର ପୁଲିସ ମାନେ ଆସିକରି ଆମର ଓଡ଼ିଶା ସୀମାକେ ଆସିକରି ସେମାନେ ଜବରଦସ୍ତି ତାହାକେ ବଳପୂର୍ବକ ତାହାକେ ନେଇକରି ଛତିଶଗଡ଼ ଥାନା ନେଇକି, ଜୁଟ୍ ମିଲ୍ ଥାନା ନେଇକି ଗଲେ। ଆଉ ଏଇଟା ପହଲା।